ସୁମରିଲ ମତେ ଆଜ। ଆଗୋ ଶ୍ରୀକୃଷ୍ଣ ବଳତି ଆନୁ ନାହିଁ ରଙ୍ଗେ ରଙ୍ଗା ଅବତାର ଯୋଗିନୀ କିଏ ଗୋପାଳ କରି ନାହିଁ ରାସ ଆଜ ଯାଏ ବର୍ଷ ଦୁତି ଗୋ ସଜନୀ। ମତେ ଗୋପୀ ଚିହ୍ନିଲେ ନାହିଁ ଗୋ ଗୋପିକା। ଦୁତି ଗୋ, ତମକୁ ଆଜି ମୋର ଦୁଃଖର କଥାଟେ କହିବା ଲାଗି ଡାକିଛେ।
ବାବା। ହେନ୍ତା କା?
ହଁ।
କାଁ ଅସୁବିଧା ହେଇଛି ଯେ ଗୋ ବାବୁ?
କେଡ଼େ ନି କେଡ଼େ ବଡ ଅସୁବିଧା ହେଇଯାଇଛି।
ସେ ଅସୁବିଧା ମୁଇଁ କା ପାର କରି ପାରମି କି ରଖି ପାରମି?
ହଁ, ସେଟା ତମର ଦ୍ୱାରା ହିଁ ହେବା।
ନା ନା,
ତାରି ଦ୍ୱାରା ନାଇଁ ହେଇପାରେ।
ଆଚ୍ଛା।
ମୁଇଁ ତ ବୁଢୀ ବୁଢା ଲୋକର, ମୋର ଦ୍ୱାରା କେତେ କିରେ ହେବା?
କିଏ ତୋତେ ବୁଢୀ ବୋଲବାର ରେ ମା?
ଯେ ବୋଲୁ କି ନାଇଁ ବୋଲୁ, ମୋର କାଣା ଅଛେ?
ତୁଇ ଯେନ୍ତା ଦିଶୁଛେ ଟପ ଟପ କାମ କରିପାରୁ।
ତତେ ଲାଜ ନାଇଁ ଆଉ କିଛି ନାଇଁ ନ। ମୋର ବୟସ ଗଲେ ସବୁ କଲା।
ଓଏ।
ଦୁତି ଗୋ, ଆର୍ ଦୁତି ଗୋ, ମୋର ଶୁନ କଥାଟେ, ରାନୀରେ ମୋର ଶୁନ କଥାଟେ ଗୋ, ଶୁନ କଥାଟେ।
ବାବା। ହଁ। ଏ ମା।
ଆଜି ଭଲ ଦେଖିଛ ରାଧା ମାଇକେ, ଲାଲ ମୁହିକେ, ସପନ ମୁହିକେ।
ମା ଗୋ।
ଆଜି ଭଲ ଦେଖିଛ ରାଧା ମାଇକେ। ଦୁତି ଗୋ, ମୋର ଦୁଃଖର କଥାଟେ, ରାନୀରେ ମୋର ମନର କଥାଟେ, ଶୁନ ଗୋ ମୋର ଦୁଃଖର କଥାଟେ ଗୋ, ଦୁଃଖର କଥାଟେ। ଦୁତି ଗୋ, ଆଗ ହେଇଥିବା 16 ବରସି, আর ବରସେ ବି ନେ ହୁଏ ବେଶୀ ରେ, ବରସେ ବି ନେ ହୁଏ ବେଶୀ।
ବାବା। ହଁ। ଏ ମା ଗୋ, ଏ ମା ଗୋ। କି ନକଲା ଦୁଖରାମି ତାର କଥା କହସନ୍ କାଁ ଗୋ?
ହଁ।
ତୁଇ ଛାତି ନେଇ ପିଟି ହେବୁ।
ଯେନ୍ ମୟା କୁଟି ହଉଛ ଯେ ତମର ଛାତି ଦବି ଯିବା ଦେଖ।
ତୁଇ ହେନେ ପିଟି ହେଲା।
ହଁ, କି 16 ବର୍ଷରୁ ବେଲେ ଘରେ ଛନେ ବି ଅଧିକା ନାଇଁ ହେଇଥିବା।
ଦୁତି ଗୋ, 16 ବର୍ଷରୁ ଏକ ଦିନ ଅଧିକା ନି ହଉଥିବା କି ଦିନେ କମ ବି ନି ହଉଥିବା, ଘୁଟା 16 ବରଷ ହଉଥିବା।
ହଁ। ହଁ। ମା ଗୋ। କେନ୍ତା କାଁ ଗୋ?
ଆଗ ଧର୍ମି ଲହରୀ ଲତା ସରବନ କାକେର କସି ରେ, ସରବନ କାକେର କସି।
ହଁ। ହେନ୍ତା ହେଲା ନାଇଁ ଛିଡ଼େ ତୋରା କଚ କଚ ଖାଇଥିତୁ।
ହେଟା କା ସତରର କାକେର କସି ଛିଡ଼ିକିରି ଖାଇତି?
ଦେଖୁଛ ତୁଇ ତ।
ଆରେ ଶ୍ରାବଣ ମାସେ ଯେନ୍ତା କାକେର କସିଟେ ଧରିଥିଲେ ଯେନ୍ତା ସୌନ୍ଦର୍ଯ୍ୟ ଦିଶୁଥିସି, ହେନ୍ତା କାକେର କସି ଭଳିଆ ଦିଶୁଥନ୍।
ହଁ। ହଁ। ଯେ ଆଗ ବାବୁ, ଯେ ସେ ଯଦି କାକେର କସି ହେଲେ ମୁଇଁ କାଁ କସି ହେମି ଗୋ?
ହଁ।
ତୁଇ କଲା କସି।
ଓ ତୋର ବୁଆ ସୁତଲା କସି, ତୋର ପଟିଆ ଆସିଆ ଫଟ ଫଟ କସି, ମୁଇଁ ତ ପିଲାକେ ପଚରଉଛେ।
ତାର ଲାଗି ବଲି ଆଖି ଝୁମରା ନେଇ, ତାର ଲାଗି ବଲି ଗୋ ଆଖି ଝୁମରା ନେଇ।
ହଁ।
ଆଜି ପରେ ଦିନ ସାରା ଶୋଇବାନି ଗୋ,
ମା ଗୋ,
ମୁଲେ ନାଇଁ।
ସେଦିନ ମୋର ଜାତ ଗତି ଏନ୍ତା ହେଇଯାଉଛି।
ଧନ୍ୟ କରିବ। ମା ଗୋ, ତୁଇ ଟୋକା ଟୋକା ହେଇଗଲେ ମୋର ବୋଉ।
ଦୁତି ଗୋ, ତାର ଲାଗି ବଲି ଆଖି ଝୁମରା ନାଇଁ, ତାର ଲାଗି ବଲି ଗୋ ଆଖି ଝୁମରା ନାଇଁ। ଏ ଦୁତି ଗୋ,
ମାଙ୍କ ନଜର ପଡ଼ିଗଲା କାଁ ଗୋ? ଦେ ମାଙ୍କ ନଜର।
କୋଲେ ଧତୁ ମାନେ କା ଇ ମାକ
କେନ୍ ରାଣୀଟେ ପାର କି ବୁଢା ଟାକେ କଣ ଦିଶଲା ଦେଖ ଆଗ ତ ଏତ୍କି ଟିକେ ହେଇଥିଲା ମା ଗୋ।
ବୁଢାଟେ।
ଏ ବା କେନ୍ କେନ୍ଟା ବାଜଲା।
ଦୁତି ଗୋ, ଏ ଦୁତି ମୁଡ଼ିଆ ମାରୁଛେ ଆନି ଦେ ତାକେ, ରାନୀରେ ମୋର ଦୁଃଖର କଥାଟେ, ଧନରେ ମୋର ମନର କଥାଟେ ଗୋ, ମନର କଥାଟେ।
ହଁ। ଏ ମା, କାଣା କାଣା ଦୁଃଖ ହଉଛେ?
ବୁଢା ଚେଉଛେ ରଗଡ଼ି ଦେବୁ ବୁଝଛେ।
ଟିକେ ପିସି ଦେବୁ ମାନି କରି।
କି
ମୁଇଁ ଦୁଃଖର କଥା ବୋଲା କାଣା କାଣା ଦୁଃଖ ହଉଛେ,
ଓ।
ମାନେ ସବୁବେଲା ଆର ବେଲା ଠାଡ଼ା ବୁସି ମୁଇଁ ସ୍ୱାଦ ବେଲା ସଜାସି ମା କୋତରେ ଦେଖ କାଁ ମାରା।
ମୋର ଦୁଃଖର କଥା ପାଇନି,
ଓହୋ, ବୋଲା ଦୁଃଖର ବିଷୟ।
ମତେ ଦୁଃଖ ହଉଛେ ବୁଝଛ।
ହଁ।
ଦୁତି ଗୋ, ଆର୍ ଗୋଟେ କଥା ଗୋ ଧନ, ଯେତେବେଳେ ଯମୁନା କୂଳରୁ ସେହି କଦମ୍ବ ମୂଳରେ ମନ ପାଇଁ ଘରେ ଗାଧେଇ କରି ଆଉଥନ୍, ବାଲକେ ମୁକୁଲା କରି ଛାଡି ଦେଇଥନ୍, ଫର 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 ଉଡୁଥାଏ।
ୱା ୱା। କାଣା ଗା? ହଁ। ହଁ। ଏ ମା।
ଆର୍ ମତେ ଦେଖିକିରି କେନ୍ତା କଲେ ଜାଣିଛ?
କେନ୍ତା କଲା ଗୋ?
ଆଗ ଲୋକ ଲୋକ ହସୁଥାଏ, ମୁନମୁନାଇ କରି ହସୁଥାଏ, କଲିଜାଟା ମୋର ଛିଡି ଯାଉଥାଏ, କଲିଜାଟା ମୋର ଛିଡି ଯାଉଥାଏ।
ଏ ବୁଆ ତ ଦେଖମା।
କାଣା ଦେଖବୁ ଗୋ?
ନା
ଯେତେବେଳେ ମତେ ଦେଖିକିରି ମୁଲ କରି ହସିଦେଲେ, ମୋ ଛାତିରେ ଯେ ଜଳିଲା ମେତାଲ ନାଇଁ ଗଲା, ମୋର ଛାତିରେ କଲିଜା ଛିଡ଼ିକିରି ବାହାରି ପଡିଲା ମେତାଲ ନାଇଁ ଗଲା।
ହଁ। ଓହୋ। ଓ, ହେନ୍ତା ଲାଗଲା ବୋଲଛ।
ହାୟ, ତମେ ସତ ଛିଡ଼ି ଗଲା ବୋଲୁଥିଲ।
ଆହା, କେତା କଲ ସେନୁ? ମୁଇଁ ସଜା ବେଲା ସଜା ଜାନତି ନା ଗୋ କାକି।
ଏଇଟା ଲବଣ କିନି ଟାନି ଦେଲେ ଛିଡ଼ି ଯିବା। ବାବୁରେ, ଆଗ ଅଳପ ଅଳପ ହସୁଥାଏ, କଲିଜାଟା ମୋର ଛିଡ଼ି ଯାଉଥାଏ, କଲିଜାଟା ମୋର ଛିଡ଼ି ଯାଉଥାଏ।
ହଁ। ମା ଗୋ, ମୁଇଁ ତ
ଯେତେବେଳକେ ମତେ ଦେଖିକିରି ହସିଦେଲେ, ମୁଇଁ ତ ଔଷଧ ହେଇଗଲି।
ହଁ। ହଁ।
କେନ୍ତା ଭାବନି ଜାଣିଛ?
ହଁ।
ଆଗ ଭାବୁଥିନି କଥାଟା ହେମି।
ଆଗ ବାବୁ ଯେ ଅଳପ ଅଳପ ବଇଲେ କେନ୍ତା କରି ହସଲା ଯେ ହେନ୍ତା ଲାଗଲା। ଏନ୍ତା କରି ହସିଥିଲା କାଁ ବୋଲଛେ?
ପିଲା।
ଏନ୍ତା କରି ହସୁଥିଲା।
ଇ ବାଟେ ଜଙ୍ଗଲ ନି ପଡିଲା, ଆଜି ଆଇଲା ବେଳକେ ଟିକେ ଅନ୍ଧାର ହେଇଗଲା କିନି,
ହେ ହେ।
ହଁ।
ମାଲ ଘୋଟାରି ମାନେ ହେନ୍ତା କରୁଥାଉ।
ଇ ନା
ମା ଗୋ, ସବୁ ମୋର କଥା ଆଡ଼ପଟିଆ ବୁସି।
ହଁ।
ଆର୍ କାଇଁ
ଆର୍ ଅଳପ ଅଳପ ବୋଲେ କେନ୍ତା କରି ହସବା?
ଅଳପ ଅଳପ ବୋଲେ ଟିକେ ଏନ୍ତା ମୁଲ କରି ହସିଦେଲେ ହେଟା ଅଳ୍ପ ହସି ବସ।
ହେ ମାନେ ଯେନ୍ତା ହସୁଛନ୍।
କିଏ
ହଁ, ଦେଖ, ଏଇଟା।
ତାଙ୍କର ମନେ ଯେନ୍ ହସୁଛେ, ତାର ମନେ ଯେନ୍ ହସୁଛେ ହେନ୍ତା।
ଦୁତି ଗୋ, ଆଗ ଅଳପ ଅଳପ ହସୁଥାଏ, କଲିଜାଟା ମୋର ଛିଡ଼ି ଯାଉଥାଏ, କଲିଜାଟା ମୋର ଛିଡ଼ି ଯାଉଥାଏ।
ବାବା। ହଁ ହଁ।
ଆଗ ଭାବୁଥିନି କଥାଟେ ହେମି, ଫେନ୍ ମତେ ଡର ଲାଗୁଥାଏ ଗୋ, ଫେନ୍ ମତେ ଡର ଲାଗୁଥାଏ।
ହଁ। ଏ ବାତି କଲୁ କଥା ନା ହେଲୁ ଯେ ଚନ୍ଦ୍ରସେନା ମା ମୁସ୍କିଲିଆ ଗୁଟେ ଆର କି ଠେଙ୍ଗା ଧରିକିରି କିନ୍ଦରୁଛି ସିନା ଗୋ।
କାଣା
ହଁ।
ସେଦିନ ପଡି ଯାଇଥିଲା ନୂଆ ହାବଡ଼ା ଯାଇ।
ଦୁତି ଗୋ, ଯେତେବେଳେ ମତେ ଦେଖିକି ହସିଦେଲେ କଥା ହଁ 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 ଭଳିଆ ଲାଗେ, ଫେନ୍ ଡର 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 ଲାଗେ।
ବାବା। ହଁ। ନି ଲାଗବା କାଁ ଗୋ? ହଁ ହଁ।
କିଏ ଦେଖୁଥିବେ କାଁ ଗା, ମତେ କାଁ ବୋଲବେ କାଁ ଗା, ଖାନା ଭାବେ କାଁ ଗା, ନା ଗା ମାଷ୍ଟର।
ହଁ। ବଲ। ଆହା।
ଓଏ।
ଦୁତି ଗୋ, ଆଗ ସଜିବା ହେଲାମି ପରମ, ଆମ ଦୁହେ ଗୋଟେ ମିଲନ, ଆମ ଦୁହେ ଗୋଟେ ମିଲନ।
ବାବା। ଏ ହଁ।
ସେ ଯିବା ହେଲେ ମି ପରମ, ଆମ ଦୁହେ ଗୋଟେ ମିଲନ, ଆମ ଦୁହେ ଗୋଟେ ମିଲନ। ବିପିନ ବୋଲୁଛେ ଆଣିଦେ ତାକେ, ବିପିନ ବୋଲୁଛେ ଆଣିଦେ ତାକେ। ଦୁତି ଗୋ, ଟିକେ ସୋର କର ତା ଜୁମର କଥାକେ, ଏ ଦୁତି ସୋର କର ଘର ଜୁମର କଥାକେ, ଧନରେ ମୋର ମନ କଥାଟେ, ଗେହ୍ଲେରେ ମୋର ଦୁଃଖ କଥାଟେ, ସୁନାରେ ମୋର ମନ କଥାଟେ ଗୋ, ମନର କଥାଟେ।
ବାବା। ଏ ବୁଆ, କେନ୍ତା ଲାଗୁଛେ? କେନ୍ତା ଲାଗୁଛେ କହ? ଇ ବୁଢା ଚେଉଛେ। ବିଶ୍ୱାସ କର, ମୁଇଁ ସୋର କରି ମୁଇଁ ଏନ୍ତା ବାଜି ରୁହେତେ। ଇ ଦେଖୁ ଦେଖି ଚେଉଛୁ ଜାଗା।
ଆଗୋ ବାବୁ।
ମା ଇ ଦାଁତର ବିପଦ ପଡିଛେ ଗୋ। ବିପଦ ପଡିଲା ପରେ ମା ଗୋ ଦୁଧର ହସନ କି ଇ ଦାଁତ ଦେଖାସନ୍।
ନାଇଁ, କିଏ ତାଙ୍କ ଦେଖାଲା?
ଆ ଦେଖ ପିଲା।
ଏ ପିଲାମାନେ ତ ତୁଇ ଦେଖାଉଛୁ।
ମା ଗୋ, ମୁଇଁ କେତେବେଳେ ଦାଁତ ଦେଖାମି?
ତୁମେ ଆଇଲ ଯେମିତି ଖୁସିରେ ଚମତ୍କାର ହେଉଛେ, ଖୁସିରେ ଔଷଧ ହେଉଛେ, ସଜନୀରେ ମଜା ଲାଗୁଛେ, ସଜନୀରେ ସଜନୀରେ ମୋର ଛାତି ଫାଟି ଯାଉଛେ।
ହଁ। ବୋଲେ ଖୁସ। ଆହା। ଏ ମା।
ଏ ମୋର ପିଣ୍ଡର ପରାଣ ଗୋ, ମୋର ପିଣ୍ଡର ପରାଣ।